ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବହୁତ ବଡ଼ ଗୋଟିଏ ଦୁଃଖ ଖବର। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ମେଘା ବା ମିତାଲି ସରଘରିଆକୁ ବହୁତ ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, କ'ଣ ରହିଛି ତାଙ୍କୁ ନେଇକି ଏ ଭିଡ଼ିଓଟିରେ ଅପଡ଼େଟ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ମିତାଲି ସରଘରିଆକୁ ତାଙ୍କର ବହୁତ ଭଲ ଅଭିନୟ ଦ୍ୱାରା ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ସେ ନିକଟରେ ନୂଆ ବୋହୂ ସିରିଏଲଟିରେ ଅଭିନୟ କରୁଥିଲେ। ତ ଦର୍ଶକ ବନ୍ଧୁ, ସେଇ ସିରିଏଲଟିରେ ସେ ଏତେ ଲୋକପ୍ରିୟତା ସାଉଁଟି ପାରିଥିଲେ ଯେ ସେ କ୍ୟାରେକ୍ଟରକୁ ଲୋକମାନେ ଏବେ ପର୍ଯ୍ୟନ୍ତ ମନେ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ସେ ନିକଟରେ ଆଉ ଏକ ମେଗା ସିରିଏଲ ତାଙ୍କର ଚାଲିଛି, ଯେଉଁଟାକି ତୁ କହିବୁ ନା ମୁଁ। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟି ଖୁବ୍ ଶୀଘ୍ର ସରିବାକୁ ଯାଉଛି, କାହିଁକିନା ଏହି ସିରିଏଲଟିର କାହାଣୀ ଶେଷ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟି ବହୁତ ଜଲ୍ଦି ସରିବାକୁ ଯାଉଛି ଏବଂ ଏହି ସିରିଏଲଟି ବଦଳରେ ଆଉ ଗୋଟିଏ ନୂଆ ମେଗା ଧାରାବାହିକ ଆସିବାକୁ ଯାଉଛି, ଯାହାର ନାଁ ରହୁଛି ସଞ୍ଜ ସଳିତା। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟି ଦେଖିବା ପାଇଁ କେତେ ମାତ୍ରାରେ ପସନ୍ଦ କରନ୍ତି ଏବଂ ଆପଣମାନେ ତୁ କହିବୁ ନା ମୁଁ ସିରିଏଲଟିକୁ କେତେ ମିସ୍ କରିବେ? ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏବେ ମେଘା ବା ଆକାଶଙ୍କର ଅଭିନୟଙ୍କୁ ମିସ୍ କରିବେ? ଆପଣମାନଙ୍କୁ ଯଦି ଏହି ସିରିଏଲଟି ସରିଯାଏ ତାହେଲେ କେମିତି ଲାଗିବ? ଆପଣ କ'ଣ ଏଇ ସିରିଏଲଟିକୁ ମିସ୍ କରିବେ ନା ମିସ୍ କରିବେନି? ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଅଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଏହି ସିରିଏଲଟି ସରିଯାଏ ଏବଂ ତା ବଦଳରେ ଆଉ ଗୋଟିଏ ନ୍ୟୁ ସିରିଏଲ୍ ଆସେ, ତାହେଲେ ଆପଣମାନଙ୍କୁ କେତେ ଖୁସି ଲାଗିବ ବା କେତେ ଦୁଃଖ ଲାଗିବ ଏବଂ ଆପଣମାନଙ୍କୁ ମେଘା ଏବଂ ଆକାଶଙ୍କର ଯୋଡ଼ି ଏବଂ ତାଙ୍କ ଅଭିନୟ କେମିତି ଲାଗୁଥିଲା, ସେସବୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Love you, take care, bye bye.